ବର୍ଷାରେ ଉବୁଟୁବୁ ଚେନ୍ନାଇ। ପ୍ରବଳ ବର୍ଷା ଯୋଗୁଁ ଚେନ୍ନାଇରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଛି। ଅଧିକାଂଶ ରାଜପଥରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ 5ଟି ଟ୍ରେନ୍ ବାତିଲ ହୋଇଛି। ଗତକାଲି ରାତିରେ ଚେନ୍ନାଇରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ପାଣି ଜମା ହୋଇ ରହିଛି। ଏହି ବର୍ଷା 2015 ଠାରୁ ସର୍ବାଧିକ ହୋଇଥିବା କୁହାଯାଇଛି। ଏନେଇ ଟ୍ୱିଟ୍ କରି କହିଛନ୍ତି, ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି। ତେବେ ବିଶେଷ କରି ଉତ୍ତର ଏବଂ କେନ୍ଦ୍ରୀୟ ଚେନ୍ନାଇରେ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। କାର୍ ଓ ବାଇକ୍ ପାଣିରେ ବୁଡ଼ି ରହିଥିବା ଭିଡ଼ିଓ ଲୋକମାନେ ଟ୍ୱିଟରରେ ପୋଷ୍ଟ କରୁଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଚେନ୍ନାଇ ପାଇଁ ପାନୀୟ ଜଳର ଗୁରୁତ୍ୱପୂର୍ଣ୍ଣ ଉତ୍ସ ଭାବରେ କାର୍ଯ୍ୟ କରୁଥିବା ଚେମ୍ବରବାକମ୍ ଏବଂ ପୁଜଲ ଜଳଭଣ୍ଡାର ଗୁଡ଼ିକ ଅତ୍ୟଧିକ ବର୍ଷାରେ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା କାରଣରୁ ଜଳଭଣ୍ଡାର ଗୁଡ଼ିକୁ ବନ୍ଦ କରିଛି ପ୍ରଶାସନ। ଏ ବର୍ଷା ଜଳ ଛାଡ଼ିବା ପରେ ପାନୀୟ ଜଳ ଖୋଲାଯିବ ବୋଲି ଅଧିକାରୀମାନେ କହିଛନ୍ତି। ସେପଟେ ପାଣି ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ନିର୍ଦ୍ଦେଶ ଦେଇଛି ଜଳସମ୍ପଦ ବିଭାଗ। କାଞ୍ଚିପୁରମ ଏବଂ ତିରୁଭାଲୁର ଜିଲ୍ଲାରେ ପାଣି ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ର ଚାରୋଟି ଟିମ୍ ମୁତୟନ ହୋଇଛନ୍ତି।
2015, we've been seeing floods for like continuous years only. Even last year there were floods, but last year they took some certain measures to clear it off quickly. But the only issue is that since it's a low-lying area, people, the corporation should come often and clear it off. Only then there won't be any like stagnant waters in here.
ஆனால் இது யாருமே முயற்சி எடுக்கல. இனிமேல் முயற்சி எடுத்தால், இந்த ஆட்சியில் முயற்சி எடுத்தாங்கன்னா கொஞ்சம் நல்லாயிருக்கும், எல்லாருக்கும் தெளிவாக இருக்கும். ஏன்னா தண்ணி ஓவராக இருக்குது. பட் இருக்க இருக்க ஒன்றும் எங்களால் சொல்ல முடியல எங்களால்.
साइक्लोनिक सर्कुलेशन है हमारा जो वेस्ट सेंट्रल बे, पश्चिम केंद्रीय बंगोपसागर में, उसके वजह से Chennai city extremely heavy rainfall report हुआ है 20-22 सेंटीमीटर तक, ठीक है, लास्ट मेनली आज early morning, so that we are monitoring. और वार्निंग आज रेड कलर भी है तमिलनाडु, क्योंकि सिस्टम है।